କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ବାଗ୍ନୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗାନ୍ଧିବାଦୀ ନେତା, ପୂର୍ବତନ ସରପଞ୍ଚ, ସମାଜ ସଂସ୍କାରକ ତଥା ବାଗ୍ନୀ ବିଶ୍ୱନାଥ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଜଗନ୍ନାଥ କରଙ୍କ 26ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଜିତେନ ରାଉତରାୟ, ବାସୁଦେବପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ କୁମାର ମିଶ୍ର, କବି ଉତ୍ତମ ଚରଣ ଜେନା, ବଟକୃଷ୍ଣ ଦାସ, ଶୁଭେନ୍ଦୁ ସାମଲ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ଶିକ୍ଷାବିତ୍ ତ୍ରୈଲୋକ୍ୟ ବିହାରୀ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କରଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିବା ସହ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟବାନ ସାହୁ, କ୍ଷମାସାଗର ଦାସ, ପ୍ରଣୟ ବଳବନ୍ତରାୟ, ସୁଭାଷ ଚନ୍ଦ୍ର ସାହୁ, ରଞ୍ଜନ ସାମଲ, ସନ୍ତୋଷ ରାଉତରାୟ, ରାଧାକାନ୍ତ ବଳବନ୍ତରାୟ, ବିଜୟ ଦାସ, ଟୁକୁନା ପରମାଣିକ, ସଲିଲ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍ୱର୍ଗୀୟ ଜଗନ୍ନାଥ କରଙ୍କର ଆଜି ପବିତ୍ର ଅକ୍ଷୟ ତୃତୀୟା, ତାଙ୍କ ଶ୍ରାଦ୍ଧ ଦିବସ। ସ୍ୱର୍ଗୀୟ କର ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ସଂସ୍କାରକ ଏବଂ ପୂର୍ବତନ ଏ ମୂଳବସନ୍ତ ପଞ୍ଚାୟତର ସରପଞ୍ଚ, ସର୍ବୋପରି ବିଶ୍ୱନାଥ ବିଦ୍ୟାନିକେତନର ପ୍ରାଣ ପ୍ରତିଷ୍ଠାତା ଏବଂ ଜଣେ ଲୋକକୁ ଭଲ ପାଉଥିବା, ଜଣେ ମଣିଷକୁ ମଣିଷକୁ ଭଲ ପାଉଥିବା ଏକ ଚରିତ୍ର ହେଉଛନ୍ତି ଲୋକବନ୍ଧୁ ଜଗନ୍ନାଥ କର। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ଏକ ସ୍ମୃତିଚାରଣ ସଭା ଆୟୋଜନ କରିଥିଲୁ ଏବଂ ସେହି ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ଆଜି ଆମେ ଏହି ପବିତ୍ର ମାଟିର ଯୋଗଜନ୍ମା ପୁରୁଷ ସ୍ୱର୍ଗତ ଲୋକବନ୍ଧୁ ଜଗନ୍ନାଥ କରଙ୍କର 26ତମ ଶ୍ରାଦ୍ଧ ଦିବସ ପାଳନ କଲୁ। ଏ ଅଞ୍ଚଳର ସମସ୍ତ ମୁରବୀ ଶ୍ରେଣୀୟ ଲୋକ ଜଗନ୍ନାଥ କରଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ଏକାଠି କରି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ଧୂପଦୀପ ପ୍ରଦାନ କରି ତାଙ୍କର ସ୍ମୃତିଚାରଣ।